ବଲାଙ୍ଗୀରରେ ବାଲି ମାଫିଆଙ୍କ ଆକ୍ରମଣରେ ଆରଆଇ ଗୁରୁତର ଘଟଣା। ଟ୍ରାକ୍ଟର ମାଲିକ ସନ୍ତୋଷ ପ୍ରଧାନ ଆରଆଇ ଜବତ କରିଥିବା ଟ୍ରାକ୍ଟରକୁ ଛଡ଼ାଇ ନେବା ବେଳେ ଆକ୍ରମଣ କରିଥିଲେ ସନ୍ତୋଷ। ଅଭିଯୁକ୍ତ ସନ୍ତୋଷକୁ ମୁର୍ସୁଣ୍ଡ ଗାଁରୁ ଗିରଫ କଲା ଲୋଇସିଂହା ପୋଲିସ। ବାବୁ ଫାସଡ଼ର ଆରଆଇ ସୁଶାନ୍ତ ପଟେଲଙ୍କ ଉପରେ ଆକ୍ରମଣ କରିଥିଲା। ଅଙ୍ଗ ନଦୀରୁ ବାଲି ଚାଲାଣ ବେଳେ ବାଲି ବୋଝେଇ ଗାଡ଼ିକୁ ଅଟକ ରଖିଥିଲେ ଆରଆଇ। ବାଲି ମାଫିଆଙ୍କ ଆକ୍ରମଣରେ ଆରଆଇ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ଆରଆଇଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ ଥାନାରେ ତହସିଲଦାର ଏତଲା ଦେଇଛନ୍ତି। ଏ ସମ୍ପର୍କରେ ସବିଶେଷ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ। ଦୀପକ, ପୁରା ଘଟଣା କ'ଣ?
ଦେଖନ୍ତୁ ଶୁଭଶ୍ରୀ, ଆଜି ସକାଳ ପାଖାପାଖି 5:30ରୁ 6ଟା ମଧ୍ୟରେ ତହସିଲଦାରଙ୍କ ନିର୍ଦ୍ଦେଶରେ ବାବୁ ଫାସଡ଼ ଆରଆଇ ଓ ଯୋଉ ରହିଛନ୍ତି ସାଲେଭଟା ଆରଆଇ, ଏମାନଙ୍କ ଏକ ଟିମ୍ ଗଠନ କରାଯାଇଥିଲା। ଏମାନେ ଯାଇକି ଯୋଉ ଅଙ୍ଗ ନଦୀରୁ ବେଆଇନ ଭାବେ ବାଲି ଉଠାଣ କରୁଛନ୍ତି କିଛି ବାଲି ମାଫିଆ, ସେମାନଙ୍କୁ ମାନେ କାବୁ କରୁଥିଲେ। ସେଠାରେ ଚାରିଟି ଟ୍ରାକ୍ଟର ରହିଥିଲା। ସେ ଚାରିଟି ଟ୍ରାକ୍ଟରରୁ ବେଆଇନ ଭାବରେ ଯେତେବେଳେ ଏମାନେ ୱେବିଲ ଫାଙ୍କିକି ଏମାନେ ବାଲି ଚାଲାଣ କରୁଥିଲେ, ତେବେ ସେ ଚାରିଟି ଯୋଉ ଟ୍ରାକ୍ଟରକୁ ଜବତ କରି ସାଲେଭଟା ଫାଣ୍ଡିକୁ ଆଣୁଥିବା ବେଳେ ଏନେକି ଯିଏ ଆରଆଇ ରହିଛନ୍ତି ବାବୁଫାସର ଆରଆଇ ସୁଶାନ୍ତ ପଟେଲକୁ ବାଲି ମାଫିଆ ସନ୍ତୋଷ ପ୍ରଧାନ ପଛପଟୁ ଆକ୍ରମଣ କରିଥିଲା। ଯେହେତୁ ସୁଶାନ୍ତ ପଟେଲ ଆରଆଇ, ସେ ରେକର୍ଡ କରୁଥିଲେ, ଏନେ ଟ୍ରାକ୍ଟରଟି ତାଙ୍କୁ ଚଢାଇ ନେଇଯାଉଥିବା ରେକର୍ଡ କରୁଥିବା ବେଳେ ତାଙ୍କ ମୋବାଇଲକୁ ମଧ୍ୟ ଏମାନେ ଜାଲି ଦେଇଥିଲେ। ତେବେ ଟ୍ରାକ୍ଟରଟି ଆକ୍ରମଣ କରି ଟ୍ରାକ୍ଟର ନେଇକି ଫେରାର ହେଇଥିଲେ। ତେବେ ଗୁରୁତର ଅବସ୍ଥାରେ ସୁଶାନ୍ତକୁ ପ୍ରଥମେ ଡୁଙ୍ଗୁରିପାଲି ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଯୋଉ ଅଭିଯୁକ୍ତ ଯିଏ ରହିଛନ୍ତି ସନ୍ତୋଷ ପ୍ରଧାନ ଟ୍ରାକ୍ଟର ମାଲିକ, ସେ ତାଙ୍କୁ କାମୁଡି ଦେଇଥିଲେ। ଡୁଙ୍ଗୁରିପାଲି ପ୍ରାଥମିକ ଚିକିତ୍ସା ପରେ ଲୋଇସିଂହା ଥାନା ପୋଲିସ ଏନେକି ତଦନ୍ତ ଆରମ୍ଭ କରିଛି। ତଦନ୍ତ ବେଳେ ଯୋଉ ସନ୍ତୋଷ ପ୍ରଧାନ ଯିଏ ରହିଛନ୍ତି ଟ୍ରାକ୍ଟର ମାଲିକ, ଅଭିଯୁକ୍ତ ଯୋଉ ଟ୍ରାକ୍ଟର ମାଲିକ, ତାଙ୍କ ଘର ମୁର୍ସୁନ। ସେ ମୁର୍ସୁନରେ ଥିଲେ। ତାଙ୍କୁ ମୁର୍ସୁନରୁ ହିଁ ପୋଲିସ ଗିରଫ କରିଛି। ଲୁସିଆ ଥାନାରେ ଅଟକ, ଲୁସିଆ ଥାନାରେ ପଚରାଉଚରା ବର୍ତ୍ତମାନ କରାଯାଉଛି। ତେବେ ଯୋଉ ଆରଆଇ ଯିଏ ରହିଛନ୍ତି ସୁଶାନ୍ତ ପ୍ରଧାନ, ବର୍ତ୍ତମାନ ତାଙ୍କ ଚିକିତ୍ସା ଚାଲିଛି। ଏଣିକି ଯିଏ ରହିଛନ୍ତି ଆଗଲପୁର ତହସିଲଦାର ସରୋଜା ବେହେରା, ସେ ଯାହା ସୂଚନା ଦଉଥିଲେ,
ଆକ୍ରମଣକାରୀ ଟ୍ରାକ୍ଟର ମାଲିକକୁ ପୋଲିସ ଗିରଫ କରିବା ପରେ ତଦନ୍ତ ଆଗକୁ ବଢ଼ିଛି। ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଦୀପକ।